ଫୁଲବାଣୀରେ ଏକ ଦୁଷ୍କର୍ମ ମାମଲାର ରାୟ ଦେଇ ଅଭିଯୋଗକାରୀଙ୍କ ନାଁରେ ମାମଲା ରୁଜୁ। ମିଥ୍ୟା ଅଭିଯୋଗ କରିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତା ସହିତ ଅଭିଯୁକ୍ତମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଅଭିଯୋଗ ଅନୁସାରେ ଗତବର୍ଷ ମେ ମାସରେ କନ୍ଧମାଳ ଜିଲ୍ଲା ସଦର ଥାନାରେ ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଏତଲାରେ ଓ 164 ବୟାନରେ ଯାହା ସବୁ କହିଥିଲେ ଅଭିଯୋଗକାରୀ, ପରେ ସେଥିରୁ ଓହରି ଯାଇଥିଲେ। ଏପରିକି ତାଙ୍କ ସହିତ କୌଣସି ଦୁଷ୍କର୍ମ ହୋଇନଥିବା ସେ କହିଥିଲେ। ମାମଲାକୁ ସବୁ ଦିଗରୁ ବିଚାର କରି ଚାରି ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତା ସହିତ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଯୁବତୀଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପରିକି ପୀଡ଼ିତାଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅଭିଯୁକ୍ତଙ୍କ ଓକିଲ ସଦର ଥାନା ପୋଲିସ ଉପରେ ଦୋଷ ଲଦିଛନ୍ତି।
ଏବଂ ପୋଲିସ କହିଲେ ତମେ ଅନୁସାରେ କୁହ ବୋଲି, ତେଣୁ ମାଜିଷ୍ଟ୍ରେଟ୍ ପାଖରେ ମୁଁ ସେ ଅନୁସାରେ ବୟାନ ଦେଇଥିଲି। କିନ୍ତୁ ବୟାନ ମୁଁ କ'ଣ ଦେଇଥିଲି ମୋର ମଧ୍ୟ ମନେ ନାହିଁ। ତେଣୁ ସେଇ ଆଧାରରେ ବିଚାର କରି ଫାଷ୍ଟ ଟ୍ରାକ୍ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ସେଟା ତ ସେମାନେ ଦେଢ଼ ବର୍ଷ ରହିଛନ୍ତି, ଠିକ୍ କଥା, କିନ୍ତୁ ଆମର ନିୟମ ପ୍ରକାରେ ଆମେ ପୋଲିସ ବିରୁଦ୍ଧରେ କେସ୍ କରିବାର ଆବଶ୍ୟକତା ନାହିଁ।
ଅଭିଯୋଗକାରିଣୀ ଯେଉଁ ମତ ବା ଯେଉଁ ବୟାନ ରଖିଥିଲେ ତାହା ସତ୍ୟ ନୁହଁ ବୋଲି କୋର୍ଟଙ୍କ ହୃଦବୋଧ ହେଲା। ତେଣୁ ତାଙ୍କ ବିରୁଦ୍ଧରେ 193 ଧାରା ଭାରତୀୟ ପିଙ୍ଗଳ କୋଡ ଅନୁଯାୟୀ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ସରିବା ପର୍ଯ୍ୟନ୍ତ ତାର ପୀଡ଼ିତାଙ୍କୁ କୌଣସି କ୍ଷତିପୂରଣ ନ ଦେବା ପାଇଁ ସେଥିରେ ନିର୍ଦ୍ଦେଶ ରହିଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ, କିନ୍ତୁ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ଏବଂ ଅଭିଯୋଗକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଜାଣିବାକୁ ଚାହିଁବୁ ଇଏ ପୁରା ମାମଲା କ'ଣ ଥିଲା ଏବଂ କୋର୍ଟ ଆଜି ଯେଉଁ ରାୟ ଶୁଣାଇଛନ୍ତି, ବିସ୍ତୃତ ରାୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନିହାତି ଭାବେ ପୂଜା, ଯୋଉ ଫୁଲବାଣୀର ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ ରହିଛି, ସେଇ ସ୍ପେଶାଲ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଯୋଉ ରାୟ ରହିଛି, ଏକ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ ସହିତ ଯୋଉ ମାମଲାର କମ୍ପ୍ଲେନାଣ୍ଟ ରହିଛନ୍ତି, ଅଭିଯୋଗକାରିଣୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ମଧ୍ୟ ମାନ୍ୟବର ଯୋଉ କୋର୍ଟର ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖେ, ଯୋଉ ଏଇ ମାମଲାଟି ହେଉଛି କନ୍ଧମାଳ ଜିଲ୍ଲାର ସଦର ଥାନା ଅଞ୍ଚଳର, ଯୋଉଟା ଗତ ବର୍ଷ ମେ ମାସରେ ରୁଜୁ ହେଇଥିଲା। ଯାହା ଆମ ପାଖରେ ସୂଚନା ଅଛି, ଯୋଉ ସଦର ଥାନାରେ ହେଇଥିଲା ମାମଲାଟି 48/2020ରେ ହେଇଥିଲା। ଯୋଉ ମାମଲାଟି ସେଠି, ସେଇ ମାମଲାଟି ଆମର ଫୁଲବାଣୀର ଜିଲ୍ଲା କୋର୍ଟରେ ପ୍ରଥମେ ବିଚାରାଧୀନ ଥିଲା। ତେବେ ଯେତେବେଳେ ଫୁଲବାଣୀରେ ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ ଖୋଲିଲା, ସେଇ ମାମଲାଟିକୁ ଜିଲ୍ଲା ଜଜ୍ କୋର୍ଟରୁ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରିବା ପାଇଁ ପୋଷ୍ଟିଂ କରାଯାଇଥିଲା। ଯେଉଁ କୋର୍ଟରେ ଏହି ମାମଲାର ବିଚାର ହୋଇଛି, ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ବିଚାରପତି ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାୟ ଶୁଣାଇଛନ୍ତି। ତା ସହିତ ଯୋଉ ଦୁଷ୍କର୍ମ ମାମଲା ଗୁଡ଼ିକରେ ଯୋଉ ପୀଡ଼ିତମାନେ ରହିଛନ୍ତି, ଯୋଉମାନଙ୍କୁ ସରକାରୀ ସହାୟତା ମିଳିଥାଏ DLSA ତରଫରୁ, ସେହି ଅର୍ଥ ରାଶିକୁ ମଧ୍ୟ ଏହି ମାମଲାର ସମ୍ପୂର୍ଣ୍ଣ ବିଚାର ନ ସରିବା
ସହାୟତା ରାଶି ମଧ୍ୟ ଦିଆଯିବ ନାହିଁ। କିନ୍ତୁ ତ୍ରିନାଥ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏଫଆଇଆର ହଉ ବା 164 ଷ୍ଟେଟମେଣ୍ଟ ହଉ, ସବୁଥିରେ ଅଭିଯୋଗ ଆଣିଥିଲେ ଅଭିଯୋଗକାରୀ, କିନ୍ତୁ ପରେ ନିଜ ବୟାନ ସେ ବଦଳାଇଥିଲେ। ବୟାନ ବଦଳାଇବା ପଛରେ କାରଣ କ'ଣ? ପ୍ରକୃତରେ ଇଏ ଅଭିଯୋଗ ହିଁ ମିଛ ଥିଲା ନା ତାଙ୍କ ଉପରେ କିଛି ଚାପ ବି ଥାଇପାରେ? କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଯୋଉ ମାମଲାଟି ରହିଛି, ଏଟା ପାଖାପାଖି ସ୍ପିଡି ବିଚାରାଧୀନ କରିବା ପାଇଁ ଯୋଉ ଫୁଲବାଣୀର ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟରେ ପୋଷ୍ଟିଂ କରାଯାଇଥିଲା ଏବଂ ମାମଲାଟିକୁ ଏଠି ମଧ୍ୟ ବହୁତ ଜଲ୍ଦି ତାକୁ ବିଚାର କରାଯାଇଥିଲା। ବିଭିନ୍ନ ସମୟରେ ସାକ୍ଷ୍ୟ ମାନଙ୍କୁ ଡକାଯାଇଥିଲା ଏବଂ ଏଥିରେ ଯାହା ଜଣାପଡୁଛି, ଯୋଉ ଯାହା ଆମେ ସରକାରୀ ଓକିଲଙ୍କ ଠାରୁ ସୂଚନା ପାଇଛୁ, ଯୋଉ ପୀଡ଼ିତା ଅଭିଯୋଗକାରିଣୀ ଥିଲେ, ସିଏ ପୂର୍ବରୁ ଯୋଉ ବୟାନ ଦେଇଥିଲେ, ସେଇ ବୟାନରୁ ଏଠି ଓହରି ଯିବା ସହିତ ପୂର୍ବରୁ 164 ଯୋଉ ମାଜିଷ୍ଟ୍ରେଟ ଆଗରେ ଯୋଉ ବୟାନ ମଧ୍ୟ ରଖିଥିଲେ, ସେଇଟା ମଧ୍ୟ ତାଙ୍କର ଏଠି ତାଳମେଳ ଖାଇନଥିଲା। ତା ସହିତ ଯୋଉ ମାମଲାରେ ୱିଟନେସ୍ ମାନେ ରହିଥିଲେ, ସେମାନେ ସେଇ ସମୟରେ ଯାହା ୱିଟନେସରେ ଲେଖିଥିଲେ କିମ୍ବା ତାଙ୍କେ ଯାହା ସାକ୍ଷ୍ୟ ଦେଇଥିଲେ, ସେଇ ସାକ୍ଷ୍ୟ ପ୍ରମାଣ ମାନଙ୍କର ଯୋଉ ବୟାନ କୋର୍ଟରେ ରହିଥିଲା, ଯୋଉ ସେମାନଙ୍କୁ ମଧ୍ୟ କୋର୍ଟକୁ ଡକାଯାଇଥିଲା, ସେଇ ତାଙ୍କର ଯୋଉ ସାକ୍ଷ୍ୟ ଦେବାରୁ ମଧ୍ୟ ତାଳମେଳ ରହିଲା ନାହିଁ।
ତ କୋଉଠି ନା କୋଉଠି ବିଚାରପତି ଏହା ହୃଦୟଙ୍ଗମ କରିଛନ୍ତି ଯେ ଯୋଉ ପୀଡ଼ିତା ଯୋଉ ମାମଲାଟି ଦେଇଥିଲେ, ଏଥିରେ କୌଣସି ସତ୍ୟତା ପରିଲକ୍ଷିତ ହଉନାହିଁ। ତେଣୁ ଏହାକୁ ବିଚାର କରି ମାନ୍ୟବର କୋର୍ଟ 4 ଜଣ ଅଭିଯୁକ୍ତଙ୍କୁ
କିନ୍ତୁ ତ୍ରିନାଥ, ଅନ୍ୟପଟେ ଓକିଲ ଯାହା କହିଛନ୍ତି ଯେ ପୋଲିସ ସଠିକ ଦିଗରେ ତଦନ୍ତକୁ ନେଇନାହିଁ, ପୋଲିସ ସଠିକ ଦିଗରେ ତଦନ୍ତ ନେଇନାହିଁ, ଇଏ ଅଭିଯୋଗ ଯେହେତୁ ଆସୁଛି, ପୋଲିସର ମଧ୍ୟ କୋଉଠି ନା କୋଉଠି ଯୋଉ ଦିଗରେ ଯୋଉ ଢଙ୍ଗରେ ତଦନ୍ତ କରିବା କଥା ସେଠି କିଛି ଅବହେଳା ରହିଯାଇଛି କି?
ନିହାତି ଭାବେ ଯୋଉ ପୋଲିସ, ସଦର ଥାନା ପୋଲିସ ରହିଛନ୍ତି, ଏଇ ମାମଲାରେ ପୀଡ଼ିତା ଯୋଉ କୋର୍ଟରେ ତାଙ୍କର ଯେତେବେଳେ ମାମଲାର ବିଚାର ଥିଲା, ସେଇ ସମୟରେ ଯାହା ବୟାନ ରଖିଥିଲେ, ସେଥିରେ ଏକ ବୟାନ ମଧ୍ୟ ଥିଲା ଯୋଉ ଏତଲାଟି ରେ ସିଏ ମାମଲା ରୁଜୁ କରିଛନ୍ତି, ସେଇ ଏତଲା ଟିକୁ ସିଏ ଲେଖି ନାହାନ୍ତି। ତ ସିଏ ସେଠି କେବଳ ଦସ୍ତଖତ କରିଥିଲେ। ତ ମାମଲାଟି କଣ ଥିଲା ଏବଂ ପ୍ରକୃତ ପକ୍ଷେ ସେଇ ଏତଲାଟି ବାବଦରେ ଯୋଉ ଅଭିଯୋଗକାରିଣୀ ଜାଣି
ଓକେ, କିନ୍ତୁ କୋର୍ଟଙ୍କ ଏ ରାୟ କୋଉଠି ନା କୋଉଠି ଶିକ୍ଷା ମଧ୍ୟ ଦଉଛି ଯେ ଯଦି ମିଛ ମାମଲା ଆପଣ କରିଥିବେ ତାହେଲେ ନିଜେ ହିଁ ଫସିବେ, କାରଣ ଅଭିଯୋଗକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ରହିଛି ଏବଂ ଆର୍ଥିକ ସହାୟତା ମଧ୍ୟ ବନ୍ଦ କରାଯାଇଛି। କୋର୍ଟଙ୍କ ଇଏ କଡ଼ା ନିର୍ଦ୍ଦେଶ ରହିଛି। ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।